ଲିଭ ଇନରେ ରହିବେ, ଶାରୀରିକ ସମ୍ପର୍କ ରଖିବେ। ସମ୍ପର୍କରେ ତିକ୍ତତା ଆସିଲେ ରୁଜୁ ହେବନି ଦୁଷ୍କର୍ମ ମାମଲା। ଆଧୁନିକତାର ସିଡ଼ି ଚଢ଼ି ସାରିଥିବା ସମାଜରେ ମଡର୍ଣ୍ଣ ସମ୍ପର୍କ। ବିବାହ ପୂର୍ବରୁ ଏକାଠି ସହବାସରେ ରହିବା ଏବେ ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି। ଏମିତିରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କରିଥିବା ଏକ ଟିପ୍ପଣୀ ଏହି ସମ୍ପର୍କରେ ଆସୁଥିବା ଜଟିଳତାକୁ ଦେଇଛି ଏକ ନୂଆ ଦିଗ। କୌଣସି ମହିଳା ଯଦି ନିଜ ପୁରୁଷ ବନ୍ଧୁଙ୍କ ସହ ନିଜ ଇଚ୍ଛାରେ ଲିଭ ଇନରେ ରହୁଥିବେ, ପରେ ସମ୍ପର୍କରେ ତିକ୍ତତା ଆସିଲେ ପୁରୁଷ ବନ୍ଧୁଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିପାରିବେ ନାହିଁ। ଅଭିଯୋଗ ଆଣିଲେ ମଧ୍ୟ ଏଥିରେ ମାମଲା ରୁଜୁ ହେବ ନାହିଁ। ଏକ ମାମଲାର ଶୁଣାଣି କରି ଏଭଳି କିଛି ଟିପ୍ପଣୀ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ରାଜସ୍ଥାନର ଏକ ପ୍ରେମୀ ଯୁଗଳଙ୍କ ଭିତରେ ଉପୁଜିଥିବା ସମସ୍ୟାର ଶୁଣାଣି କରି ଏହି ଟିପ୍ପଣୀ କରିଛନ୍ତି ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ବିକ୍ରମ ନାଥଙ୍କ ଖଣ୍ଡପୀଠ। ରାଜସ୍ଥାନର ବ୍ୟକ୍ତି ଅନସାର ମହମ୍ମଦଙ୍କ ବିରୋଧରେ ତାଙ୍କ ପ୍ରେମିକା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହି ମାମଲାରେ ଜାମିନ ପାଇଁ ରାଜସ୍ଥାନ ହାଇକୋର୍ଟରେ ଆବେଦନ କରିଥିଲେ ଅନସାର। ଜାମିନ ନାମଞ୍ଜୁର ହେବା ପରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ସମ୍ପୃକ୍ତ ମହିଳା ଅନସାରଙ୍କ ସହ 4 ବର୍ଷ କାଳ ସମ୍ପର୍କରେ ରହିଥିଲେ। ପରେ ବୁଝାମଣା ବିଗିଡ଼ିବାରୁ ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିବା ଯୁକ୍ତିସଙ୍ଗତ ନୁହେଁ। ସହମତିରେ ସମ୍ପର୍କ ରହିଥିବା ନେଇ ମହିଳା ଜଣକ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ଏଭଳି ସ୍ଥଳେ ପୁରୁଷ ବନ୍ଧୁଙ୍କ ଉପରେ ଦୁଷ୍କର୍ମ ମାମଲା ରୁଜୁ ହୋଇପାରିବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଆଜିର ଦୁନିଆରେ ସମ୍ପର୍କ ଯେତିକି ସରଳତା ଓ ସହଜରେ ଗଢ଼ି ହୋଇଯାଉଛି, ସମ୍ପର୍କରେ ରହିବା ପରେ ସେତିକି ଜଟିଳତାର ଶିକାର ହେଉଛନ୍ତି ଯୁବପିଢ଼ି। ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ ସମ୍ପର୍କରେ ଉପୁଜୁଥିବା ଜଟିଳତାକୁ ସମାଧାନ କରିବା ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Odisha Reporter.